ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଗୋଟେ ପୁରା ଛୋଟ କୁନି ଛୁଆଟେ। ଦେଖନ୍ତୁ, କେମିତି କେଜାଣି କେଉଁଠୁ ବସାରୁ ପଡ଼ିଯାଇଛି, ବସାରୁ ପଡ଼ିଯାଇଛି। ତା ମା ବି କୁଆଡ଼େ ଯାଇଛି ଜଣା ନାହିଁ। ତ ଛୁଆମାନେ ପାଇଥିଲେ। ମୁଁ ତାକୁ କ୍ଷୀର ଦେଇଥିଲି, ସକାଳୁ କ୍ଷୀର ଦେଇଥିଲି। ଦେଇକି ତାକୁ ଗୋଟେ ସାରୁ ପତ୍ରରେ, ତାକୁ ଗୋଟେ ଗଛରେ ସାରୁ ପତ୍ର ଦେଇକି ତାକୁ ରଖିଥିଲି। ବର୍ଷା ହେଲା ଯେମିତି କେମିତି ମୋର ଆଉ ଖିଆଲ ନାହିଁ। ଖରାବେଳେ ବି ଖାଇବାକୁ ଦେଇଥିଲି ସେ କ୍ଷୀର, ଆଉ ମନେ ନାହିଁ, ବର୍ଷାରେ ଭିଜି ଯାଇଥିଲା। ଆଉ ତାକୁ ବର୍ତ୍ତମାନ ଏଇ ଆଣିକି ତାକୁ କ୍ଷୀର ଦେଉଛି। ସେ କ୍ଷୀର ଟିକେ ଟିକେ ପିଉଛି। ତାକୁ ସେମିତି ରଖିଦେବି, ଦେଖିବା ତା ମା କେଉଁଦିନ ଆସୁଛି, କ'ଣ କରୁଛି। ସେମିତି ଡେଲି ତାକୁ ଟିକେ ଟିକେ କ୍ଷୀର ଦେବି। ଆଉ ଦେଖ, କୁନି ଛୁଆଟେ, ଆଖି ବି ଫିଟିନି, ନିରୀହ ଛୁଆଟିଏ। କେଉଁ ବସାରୁ କେମିତି ଗଳି ପଡ଼ିଛି ଜଣା ନାହିଁ। ବସା ବି କେଉଁଠି ଜାଣିପାରୁନୁ। ଦେଖ।
ମା, ଧୀରେ ଧୀରେ ଟିକେ ଟିକେ ମରିଯିବ। ଓହୋ ମାମା, ମାଲୋ, ମୁଁ ଟିକେ ତାକୁ କ୍ଷୀର
ଦେଉନୁ।
ଧରିବାକୁ ହୁଁ, ମୁଁ ନିଜେ ଆଣିବି, ତୁ ଧରେ।
କ୍ଷୀର ଦେଉନୁ? ଏ ଦେ, ଆଁ କରୁଛି, ଦେ।
କରୁଛି। ତା ଭିତରେ।
ଓହୋ, ତାକୁ ଗୋଟେ ପିମ୍ପୁଡ଼ି କାମୁଡ଼ିକି ଧରିଛି ଲୋ, ଦେ।
ହଁ, ଗୋଟେ ପିମ୍ପୁଡ଼ି କାମୁଡ଼ି ଧରିଛି ଲୋ।
କେମିତି ପିମ୍ପୁଡ଼ି?
କାଇଁ ଲୋ, କାଇଁ?
ପିମ୍ପୁଡ଼ି କେମିତି କାମୁଡ଼ିଛି।
ଛୁଆଟା, ଛୁଆଟା, ଛୁଆଟା ତତେ କାମୁଡ଼ା, କାମୁଡ଼ା, କାମୁଡ଼ା। ତା ମାମା ପାଟି କରିବ ନା ଆସିବେ।
ପିମ୍ପୁଡ଼ିଟା ତାକୁ କାମୁଡ଼ିକି ଧରିଛି।
ସେ ବାହାର ଥାଉ, ବାହାର ନଥାଉ।
ଆରେ, ବାହାର ନଥାଉ କ'ଣ? ପିମ୍ପୁଡ଼ିଟା କାମୁଡ଼ିକି ଧରିଛି ତାକୁ।
ଏ କଣ ପିମ୍ପୁଡ଼ି? ଇଏଟା କଣ ବାହାର କରୁଛୁ? ପିମ୍ପୁଡ଼ିଟା କାଇଁ ବାହାର କରୁଛୁ?
ପିମ୍ପୁଡ଼ିଟା ନ ବାହାର କଲେ ପୁରା କାମୁଡ଼ିକି ଧରିଛି ତାକୁ।
ଆଇଲୁ ଅଙ୍କଲ, ଅଙ୍କଲ, ଅଙ୍କଲ ଦିଅ। ମୁଁ ଅଛି, ମୁଁ ଅଛି, ମୁଁ ଅଛି।
ତା ଦେହରେ ପିମ୍ପୁଡ଼ି ଗୋଟେ ବୋଧେ ପଶିଯାଇଛି। କିଏ ବଞ୍ଚିବ? ଭଗବାନ କରନ୍ତୁ ବଞ୍ଚିଯାଉ।
ଏଇ ଠାକୁରେ।
ତ ଏବେ ବର୍ତ୍ତମାନ ମୁଁ ହେଉଛି, ଯେହେତୁ 12-13 ବର୍ଷ ହେଇଗଲାଣି, ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିଲି, କେମିତି କ'ଣ ବରା ହୁଏ, ତାପରେ ପିଠାପଣା କେମିତି ହୁଏ, ଶାଶୁ ମା ଆମର ସବୁ ଶିଖେଇ ଦେଇଛନ୍ତି। ତ ବର୍ତ୍ତମାନ ମୁଁ ଏଇନା ବରା ଛାଣୁଛି, ନହେଲେ ପ୍ରାୟତଃ ବୋଉ ବରା କରନ୍ତି। ଆଗେ ଯେତେବେଳେ ନୂଆ ନୂଆ କରିଥିଲି, ଏଡ଼ିକି ଏଡ଼ିକି ବରା କରେ। ତ ଏବେ ସବୁ ଅଭ୍ୟାସ ହେଇଗଲାଣି।
ଖାଇବାକୁ ଚେଷ୍ଟା କରିଥିଲେ ବି ଖାଇପାରିବେନି।
ଭଲ ଲାଗିଛି, ଆଗେ ହ୍ୟାଣ୍ଡ ୱାଶ କରିକି ଆସ।
ଖାଲି ଦେଖିକି ମନଟା ପୁରେଇ ଦିଅନ୍ତି।
ପାଣିଟା ଟିକେ। ଆଉ ହଉଛି ଏବେ ଆସ୍ତେ ଆସ୍ତେ ସବୁ ଜିନିଷ ହେଇଗଲାଣି। ତ ଆମର ତ ବରା ଚାଲିଛି। ଆମେ ଆଜି ବରା ଖାଇକି ଶୋଇବୁ। ଆପଣମାନେ ସବୁ କ'ଣ, କିଏ କ'ଣ ଖାଉଛନ୍ତି, କମେଣ୍ଟରେ ନିହାତି କହିବେ। ରାତିରେ କାହାର କ'ଣ ରୋଷେଇ? ଆଉ ପ୍ରାୟତଃ ସମସ୍ତଙ୍କର ରୁଟି ହେଉଥିବ। ଆଉ ଏବେ ତ ପ୍ରାୟ ସମସ୍ତଙ୍କ ଘରେ ରୁଟି ହେଲାଣି, ଆଉ ତ କେହି ଭାତ ଫାତ ଖାଉନାହାନ୍ତି। ତ ଚାଲନ୍ତୁ, ଆଜି ଆମର ବରା ଖିଆ ହେବ। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଫେରେ ଦେଖାହେବ ଆଉ କଥା ହେବା। ବର୍ତ୍ତମାନ ବରା ଛାଣିଦେବି, ତାପରେ ସମସ୍ତେ ଖାଇବେ। ଖାଇସାରିଲା ପରେ ଖାଇବା ଭିଡ଼ିଓ ଯଦି ସମୟ ହେଲା, ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। ଯଦି ବରା ତ ଛାଣୁଥିବି ନା, ଆଉ ଭିଡ଼ିଓ କେମିତି କରିବି? ହଁ, ମୋ ପୁଅ କରିଦେବ ନିହାତି। ଯଦି ହେଲା ଆଉ ତାହେଲେ ଆପଣଙ୍କ ସାଙ୍ଗରେ ସେୟାର କରିବି, ନହେଲେ ନାହିଁ। ଏଇ ବରାରୁ ତାପରେ ତ ମେହେନ୍ଦି ଦେଖନ୍ତୁ, ଆମ କାର ଆସିଗଲା ରେ। ଦେଖିବା ହାତ ମା, ମୋ ଝିଅର ମେହେନ୍ଦି ଦେଖନ୍ତୁ। ହଁ, ବଢ଼ିଆ। ମୋ ଝିଅ ସଜ ହେଇଗଲା।
ମୁହଁକୁ ଲାଇଟଟା ପଡୁନି ତ, ଲାଇଟଟା ତ ସେ
ନା, ସେ ଆସିବ। ଠିଆ ଏଇଠି ତଳେ ଫଟୋ ଉଠେଇବା।
ତଳେ ଯା।
ଚାଲ, ପଦାକୁ ପଳେଇବା।
ଖା ଦିଟା।
ନା ନା, ତରକାରୀ ବୁଡେଇ ଖାଅ, ଶୁଖିଲା।
ଦିଟା କାଇଁ ଆଣୁଥିଲା? କଣ ଆଣୁଥିଲ କାହିଁକି ଦିଟା? ନେଇ ଆସୁଛ, ମତେ ଧରେଇ ଦଉଛ।
ଏଠିକା ମୋ ଝିଅ ସଜ ହେଇଛି, ଦେଖରେ ସୁନ୍ଦର କଟଲିକି। ଓ ପାନ ଆସିବ। ଡ୍ରେସ୍ ଆଉ ବାପା ହେରିକାଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ଶାଢ଼ୀ। ଶାଢ଼ୀ ଆସିଯାଇଛି। ସେ ଛୁଆଙ୍କ ଏଥିରେ ଗୋଟେ ଶାଢ଼ୀ, ଛୁଆଙ୍କ ଡ୍ରେସ୍ ପିନ୍ଧି ସାରିଲେଣି।
ରାଜା ଘରେ ଯାଇକି ବଇଛି।
ସେ ସବୁ ଅଳତା ନଗଉଛନ୍ତି ସେଠି, ସେଇଠି ବଇଛି।
ସିଏ ନଗେଇନି କି ଅଳିତା?
ହଁ, ମୁଁ ତାକୁ ନଗେଇ ଦେଇଛି। ରେଡ଼ି କରିଦେମି, ଆଉ କୋଉଠି କିଛି ହବାର ନାହିଁ। ଏ ସେ ଆହୁରି ଛୋଟ ଖଣ୍ଡେ ଦିଅନ୍ତୁ।
ସେ ମୂଳରୁ ଖାଇବାକୁ ରାଜି ନୁହଁ, ତାକୁ ଟିକେ ଦବ ସେ ଚାଖିବା ପାଇଁ।
ରଜ ପିଠାପଣା ସବୁ ଖାଇକି ଦେଖନ୍ତୁ, ସମସ୍ତେ ଆସିକି ଆମ ବାଡ଼ିରେ ଏଠି ଦୋଳି ଲାଗିଛି। କିଏ ଭିଡ଼ିଓ କଲାଣି, କିଏ ରିଲ୍ସ କଲାଣି, ଆଉ ଛୁଆମାନେ ଏଠି ଦୋଳି ଖେଳୁଛନ୍ତି। ସମସ୍ତେ ବସିକି। ଆହୁରି ଛୁଆ ଆସିବେ ତ, ଦୁଇ ତିନି ଜଣ ଖେଳୁଛନ୍ତି, ଆହୁରି ଛୁଆ ଆସିବେ। ଏଇନା 3 ଦିନ ଏଠି ରଜ ଭଳିଆ ଲାଗିବ। ଏ ଦୁଇ ଭଉଣୀ ତାଙ୍କର ଏଇ ଫଟୋ ଉଠା ଚାଲିଛି। ଏଠି ସବୁ ଫଟୋ ଉଠା ଉଠି ସାରିକି ସମସ୍ତଙ୍କ ଘରେ ତ ପ୍ରାୟ ଆଜି ମଟନ୍ ହେଇଛି, ସମସ୍ତଙ୍କ ଘରେ ଖିଆପିଆ ହେବ। ଆମେ ଝିଅର ମୋର ଦେଖନ୍ତୁ ଏବେ ଦୋଳି ଖେଳୁଛୁ। କେହି କୁଆଡ଼େ ନାହାନ୍ତି, ଆମେ ମା ଝିଅ ଏଠି ଦୋଳି ଖେଳୁଛୁ। ମୁଁ ଏଠି ମୋ ଝିଅକୁ ଝୁଲେଇ ଦେଉଛି। ଦେଖନ୍ତୁ, ଦୋଳି ଖେଳୁଛି ମୋ ଝିଅ, ଲାଗିଛି ଦୋଳି। ଦେଖନ୍ତୁ, ମୋ ଝିଅ ଦୋଳି ଖେଳୁଛି। ହଁ, ମୋ ଝିଅର ହାତରେ ମେହେନ୍ଦି ଦେଖିବେ, ମେହେନ୍ଦି ଲଗେଇଥିଲା। ଦେଖନ୍ତୁ, ବେଶୀ ପାଚିନି, ଭଲ ମେହେନ୍ଦିଟା ପଇଲାନି। ମୋ ଝିଅ ପାଇଁ ଆଜି ଫେର ଆଣିବି ମୁଁ ମେହେନ୍ଦି। ମୋ ଝିଅ ମେହେନ୍ଦି ଲଗେଇବ, ଆଉ କାଲି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବ, ସଜ ହବ।
ଅଧିକା ଥିଲା, ସଜବାଜ ଥିଲା।
ହଁ, ମୁଁ ଖେଳୁଛି, ମୋ ଝିଅ ମୋତେ ଝୁଲଉଛି। ଏଇଲୋ ମାମା, ମୋ ଝିଅ ମୋତେ ଝୁଲଉଛି ଦେଖନ୍ତୁ। ମୋ ଓନି, ମୋ ଶାଢ଼ୀକି ମୋ ଝିଅ ଓନି କହିଲାଣି କାନିକି। ହଁ, ଏମିତି ସବୁ କରନ୍ତି ନା ମାମା। ଆମେ ମା ଝିଅ ଏଠି ଦୋଳି ଖେଳ ଖେଳି ହଉଛୁ। ସିଏ ମୋତେ ଝୁଲେଇ ଦେଉଛି, ମୁଁ ତାକୁ ଝୁଲେଇ ଦେଉଛି। ଭାଇନା ଆଜି ପାନ, ରଜ ପାନ ଆଣିଛନ୍ତି ଭାଇନା ଆମର। ରଜ ପାନ କି ସୁନ୍ଦର ହେଇଛି କହିଲେ, ଦେଖିଲେ ରଜ ପାନ ବଢ଼ିଆ ହେଇନି? ବଢ଼ିଆ ହେଇନି ରଜ ପାନ? ଭାଇ ଆମର, ଭାଇନା ଆମର ଯାଇଥିଲେ, ମଟନ୍ ନେଇକି ଆସିଛନ୍ତି। ରାତିକି ଆଜି ଆମର ଚକୁଳି ପିଠା ମଟନ୍ ହେବ, ତା ସାଙ୍ଗରେ ପାନ। ବଢ଼ିଆ ହେଇନି? ସୁନ୍ଦର ଦେଖାଉନି ପାନ? ରଜ ପାନ ଖାଇବେ ଆସନ୍ତୁ। ଆପଣ ତ ଆସିପାରିବେନି, ଆଉ ମୁଁ ଖାଇକି କହୁଛି କେମିତି ହେଇଛି ରଜ ପାନ। ନା, ଏଇଟା ମୁଁ କ'ଣ ଖାଇପାରିବି ପୁରା? ବଢ଼ିଆ ହେଇଛି ବାବା। ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି। ମୁଁ ତ ରଜ ପାନ ଖାଇକି ପୁରା ରଜ ମନେଇଦେଲି। ଆପଣମାନେ ବି କେମିତି ରଜ ମନେଇଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ।
ଚାଲନ୍ତୁ, ଫ୍ରେଶ୍ ଟିକେ ହେଇଯିବା, ବହୁତ ଗରମ ହେଉଛି। ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ ରାତିରେ କଥା ହେଉଛି। ଭାଇନା ଖାଉଛନ୍ତି ଏଠି ମଟନ୍ ଆଉ କ'ଣ ଚକୁଳି ପିଠା, ଚକୁଳି ସବୁ ମିଶେଇକି ମଟନ୍ ସାଙ୍ଗକୁ ଚକୁଳି ପିଠା। ଦେଖନ୍ତୁ, ଆମେ ମା ଝିଅ ଆଜି କ'ଣ ଖାଉଛୁ ଜାଣିଛନ୍ତି?
आप हैं तो मेरे लिए बहुत बड़ी सपोर्ट है।
ଚକୁଳି ପିଠା ମଟନ୍ ଖାଉଛନ୍ତି।
Thank you.
ହଁ, କ'ଣ କହିଦିଅ।
Baby, I know कि आप बोर हो जाते हो, बट आपको कंपनी देने के लिए घर में दो दो बेबी आने वाले।
ଚକୁଳି ପିଠା ମଟନ୍। ମୋ ଝିଅକୁ ନିଦ ଆସୁଛି।
हाँ, एक बात करेंगे। बहुत मजे करेंगे।
ଭାଇନା ଆଉ ପୁଅ ଖାଇଦେଲେ, ତାପରେ ଆମେ ମା ଝିଅ ଖାଇବୁ ସାଙ୍ଗ ହେଇକି। ଏଇ ତ ମୋ ଝିଅ ପିଠା ଖାଇଲାଣି, ପିଠା।
किंजल, क्या कर रही हो?
ମୁଁ ଖଣ୍ଡେ ସାଙ୍ଗ ହେଇକି ଖାଇବୁ।
किंजल, तुम कपड़े क्यों पैक कर रही हो?
मैं जा रही हूँ। पर क्यों? क्योंकि इस घर में या तो मैं रहूंगी या तुम्हारे दूसरे बच्चे की जिद। आज ये टॉपिक यही फाइनल होगा, खत्म होगा, बस और हमेशा के लिए।
अरे क्यों किंजल? जब पापा इस उम्र में दोबारा पापा बन सकते हैं तो मैं क्यों नहीं? और झगड़ा तो पापा और काव्या के बीच में भी था ना।
उनके झगड़े और हमारे झगड़े में फर्क है सोचो।
ଦେଖିଲେ, ମୋ ଝିଅ ମୋତେ ଖୋଜିଲା, ମୁଁ ତାକୁ ଖୋଇଦେଲି।
का रिश्ता है और हम